ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଆମେ ଜରିଂ ବଜ଼ାର ଫେର୍ ଗୋଟେ ନୂଆ ଅପଡ଼େଟ୍ ଲାଟେଷ୍ଟ ଭିଡ଼ିଓ ଗୋଟେ ନେଇକରି ଆସିଛୁ, ଯେନ୍ଟାକି ଆମେ ଆଜକା ଖାଲି କଭର୍ କର୍ମୁ ଆଜ୍ଞାମାନେ ଛେଲ୍, ମେଢ଼ି, ଗର୍ରା ଏସବୁକେ ଆଜକା ଆମେ କଭର୍ କର୍ମୁ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞାମାନେ, ଚ୍ୟାନେଲ୍ଟା ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା କେନ୍ତା ଲାଗୁଛେ ନିଶ୍ଚିତ ଭାବରେ କମେଣ୍ଟ କରିକି ବତାବେ। ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜ୍ଞାମାନେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠାରୁ ବଡ଼ ବଜାର ହିସାବେ ଜରିଂ ବଜାରକେ ଗଣନା କରାହେସି। ଜରିଂ ବଜ଼ାର ଲୋକେସନ୍ଟା ହେଲା ଆଜ୍ଞାମାନେ ବରଗଡ଼ ଡିଷ୍ଟ୍ରିକ୍ଟ, ବିଜେପୁର ବ୍ଲକ, ଯେନ୍ଟାକି ଜରିଂ ବୋଲି ଗୋଟେ ଗାଁଟେ ଅଛି ବିଜେପୁର ପ୍ରାୟ 4-5 କିଲୋମିଟର ଡିଷ୍ଟାନ୍ସରେ। ସେ ଗାଁରେ ଆଜ୍ଞାମାନେ ଜରିଂ ବଜାରଟା ବସ୍ସି, ଯେନ୍ଟା ଟାଇମିଂଟା ହେଲା ଆଜ୍ଞାମାନେ ସପ୍ତାହକ ଥରେ ବସ୍ସି, ପ୍ରତି ମଙ୍ଗଳବାର ଦିନେ ବସ୍ସି। ସକାଳ 6ଟାରୁ ଷ୍ଟାର୍ଟ ହେଇକରି 2-3 ବଜେ ତକ୍ ବଜାରଟା ଖତମ ହେଇଯାଏସି। ଯେନ୍ ଜାଗାରେ ଆଜ୍ଞାମାନେ ଜରିଂ ବଜାରରେ ବହୁତ ଭେରାଇଟିର ଛେଲ୍ ଦେଖବାର୍କେ ମିଲସନ୍। ତାପରେ ସେ ଛେଲ୍ ଭିତରୁ ଆଜ୍ଞାମାନେ ଆମର ଦେଶୀ ବ୍ଲାକ୍ ବେଙ୍ଗଲ ହେଲା, ରାଜସ୍ଥାନୀ ବ୍ରିଡ଼୍ ମାନେ ମଧ୍ୟ ଆସନ୍, ଯେନ୍ଟାକି ଯମୁନାପୁରୀ, ତୋତାପୁରୀ, ସିରୋହି ମାନେ ବହୁତ ବ୍ରିଡ଼୍ ଗୁଡ଼ା ଅଛନ୍, ଯେନ୍ଟାକି ମୋର୍ ତ ବେଶୀ ଆଇଡ଼ିଆ ନାଇଁନ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ ଜରିଂ ବଜାରକେ ବୁଲବାର୍କେ ଆସୁଛନ୍, ଆପଣମାନେ ଆସିପାରିବେ କିମ୍ବା କିଛି ବି କିଣା ବିକା କରବା ଚାହୁଁଛନ୍, ଆପଣମାନେ ଆଜ୍ଞାମାନେ ଆସିକି ନେଇପାରିବେ। ବର୍ତ୍ତମାନ ଆପଣମାନେ ବିହା ସିଜନ୍ ଚାଲୁଛି, ଆପଣମାନେ ଜାଣିପାରୁଥିବେ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ବିଭିନ୍ନ ଭେରାଇଟିର ଛେଲ୍ କି ଗର୍ରା, ମେଢ଼ି କିଛି ବି ଦରକାର, ଆପଣମାନେ ଆଜ୍ଞାମାନେ ବଜାରକେ ଆସିକରି ନେଇପାରିବେ। ଜରିଂ ବଜ଼ାର ଆଜ୍ଞାମାନେ ଓଡ଼ିଶା ତ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଆମର ବେପାରୀ ଭାଇମାନେ ନିଜ ନିଜର ଜିନିଷ୍କେ ଧରିକରି ସେଲ୍ କରବାର୍କେ ଆସୁଛନ୍ କିମ୍ବା କିଛି ବି ସାଙ୍ଗେ ପରଚେସ୍ କରିକି ନଉଛନ୍। ଯେନ୍ଟାକି ମୋର୍ ପର୍ସନାଲ୍ ମୁଇଁ ଏକ୍ସପିରିଏନ୍ସ କହୁଛେଁ ଆଜ୍ଞାମାନେ, ଜରିଂ ବଜାରରେ ଡାଇରେକ୍ଟ ରାଜସ୍ଥାନରୁ ମଧ୍ୟ ବେପାରୀ ଭାଇମାନେ ଆସୁଛନ୍, ନିଜ ନିଜର ଟପ୍ କ୍ୱାଲିଟିର ଛେଲ୍ମାନଙ୍କୁ ଧରିକରି ଆସୁଛନ୍, ଯେନ୍ଟାକି ରାଜସ୍ଥାନୀ ବ୍ରିଡ଼୍ ମାନେ। ତ ଜରିଂ ବଜାରରେ ବହୁତ ବଢ଼ିଆ ହିସାବେ ସେଲ୍ ମଧ୍ୟ କରୁଛନ୍। ତାପରେ ଆଜ୍ଞାମାନେ ଛତିଶଗଡ଼ରୁ ମଧ୍ୟ ଆସୁଛନ୍, ଯେନ୍ଟାକି ନିଜ ନିଜ ଛେଲ୍, ମେଢ଼ି, ଗର୍ରାକେ ଧରିକରି ଆସୁଛନ୍। ତାପରେ ଆଜ୍ଞାମାନେ ଆନ୍ଧ୍ରରୁ ମଧ୍ୟ ପଲେଇ ଆସୁଛନ୍ ଜରିଂ ବଜାରକେ। ମାନେ ଆପଣମାନେ ଭାବି ପାରୁଥିବେ କେଡ଼େ ବର୍ତ୍ତମାନ ଫେମସ୍ ହେଇଗଲାଣି ଜରିଂ ବଜ଼ାର କହିଲେ।